ଯୁବ ବୟସରେ ମାରାତ୍ମକ ରୋଗ, ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଉଚ୍ଚଶିକ୍ଷିତ ହେମନ୍ତଙ୍କ ପାଇଁ ହାତ ପତାଉଛନ୍ତି ପରିବାର। ବଲାଙ୍ଗୀର ଜିଲ୍ଲା ସାହାଜବାହାଲ ଗ୍ରାମର ହେମନ୍ତ କୁମାର ହୋତା ଉଚ୍ଚଶିକ୍ଷିତ ଓ ମେଧାବୀ। ଶିକ୍ଷା ସାରିବା ପରେ ଏକ ଔଷଧ କମ୍ପାନୀରେ ମେଡିସିନ ରିପ୍ରେଜେଣ୍ଟେଟିଭ ଭାବେ କାମ କରୁଥିଲେ। ହେଲେ 29 ବର୍ଷ ବୟସରେ ବୋନ୍ ମ୍ୟାରୋ ବା ଅସ୍ଥିମଜ୍ଜା ରୋଗରେ ଆକ୍ରାନ୍ତ ହେଲେ। ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ 4 ବର୍ଷ ହେଲା ଚାଲିଛି ଚିକିତ୍ସା। ଜମିବାଡ଼ି ବିକ୍ରି ଓ ଋଣ କରି 50 ଲକ୍ଷ ଟଙ୍କା ଖର୍ଚ୍ଚ କଲେଣି ପରିବାର ଲୋକ। ଆଉ 35 ଲକ୍ଷ ଟଙ୍କା ଆବଶ୍ୟକ ଥିବା ଡାକ୍ତର କହିବା ପରେ ପରିବାର ମୁଣ୍ଡରେ ପଡ଼ିଛି ଚଡ଼କ। ସହାୟତା ପାଇଁ ସମସ୍ତଙ୍କ ନିକଟରେ ନେହୁରା ହୋଇ ନିରାଶ ହେଲେଣି ପରିବାର।
କେମୋ ନେଲି ଆଉ ଗୋଟେ ସାଙ୍ଗେ ଇମ୍ୟୁନୋଥେରାପି ନେଲା ପରେ ତାରପରେ ଗୋଟେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଲା, ଯେନ୍ଟାକି ଯେ ଅଟୋଲୋଗସ୍ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ। ସେଟା ସବୁ ହେଇସାରିଲା ପରେ ପୁଣି 8 ମାସ ଗଲା ପରେ ଆଉ ଥରେ ରିଲାପ୍ସ କଲା ରୋଗଟା। ଏବେ ଯେନ୍ଟାକି ଆଗରୁ ମୋର 50 ଲକ୍ଷ ଉପରେ ସରିଗଲାନ, ଆଉ ଏବେ ଡକ୍ଟର ଏଷ୍ଟିମେଟ୍ ଦେଇଛନ୍ 35 ଲକ୍ଷର।
ହାରାହାରି 50-55 ଯାଏ ଖର୍ଚ୍ଚା ସରିଗଲାନ। ଆରୁ ଡକ୍ଟର କହୁଛନ୍ ଇହାଦେ 35 ଲକ୍ଷ ଟଙ୍କା ହେଲେ ତମରଟା ହେବା ବୋଲିକିରି। ସରକାରକେ ନିବେଦନ ତ କରୁଛେ ଆଜ୍ଞା, ଆପ୍ଲିକେସନ୍ ମାନେ ଦେଇକିରି ଦେଇଛେଁ ଆର୍ ଦେବାର୍ ଲାଗି ଗଲା ଏଇଟା ଆଇଛେଁ। କିଏ କେନି ଆଡ଼ୁ ମୁଇଁ ସରକାରରୁ କୌଣସି ଜାଗାରେ ସାହାଯ୍ୟ ଏକା ନେଇ ପାଇବାର୍।
ପାଖାପାଖି 60-70 ଲକ୍ଷ ଭଳିଆ ଆଗ ଥର ସବୁ ଟ୍ରିଟମେଣ୍ଟ ସବୁକିଛି ମିଶାଇ ଖର୍ଚ୍ଚ ହେଇଯାଇଛି। ଏବେ ଯେଉଁ ସମ୍ ହସ୍ପିଟାଲରେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି, ଡକ୍ଟର ତାଙ୍କୁ ଏଷ୍ଟିମେଟେଡ଼ ଆମାଉଣ୍ଟ ଗୋଟେ 35 ଲାଖ୍ର ଦେଇଛନ୍ତି, ତାଠାରୁ ବି ବଢ଼ିପାରେ ଖର୍ଚ୍ଚଟା ତ ଦେଇଛନ୍ତି। ତ ସେଇ ଫଣ୍ଡିଙ୍ଗଟା ଏତେ ତ ସବୁ ଆରେଞ୍ଜ କରିବା ସୁବିଧା ହେଉନି, ସେଥିପାଇଁ ଯଦି CM ଫଣ୍ଡରୁ କିଛି ତାମାନେ ଫଣ୍ଡିଙ୍ଗ ମିଳିପାରିବ, ତାଙ୍କ ଟ୍ରିଟମେଣ୍ଟଟା ହେଇପାରିବ ବୋଲି ଆସେ।
ପୂର୍ବରୁ ହେମନ୍ତଙ୍କ ଚିକିତ୍ସା ପାଇଁ ବଲାଙ୍ଗୀରର କିଛି ବଦାନ୍ୟ ବ୍ୟକ୍ତି ସହାୟତା ଲୋଡ଼ିଛନ୍ତି। ସାମାଜିକ ଗଣମାଧ୍ୟମରେ କିଛି ସାମାଜିକ ସଂଗଠନ ମଧ୍ୟ ନିବେଦନ କରିଛନ୍ତି। ସହାୟତା ପାଇଁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ପରିବାର। ରୋଗ ଏବେ ତୃତୀୟ ସ୍ତରରେ ଥିବାରୁ ଶୀଘ୍ର ପ୍ରତ୍ୟାରୋପଣ ପାଇଁ କହିଛନ୍ତି ଡାକ୍ତର। ତେବେ ହେମନ୍ତଙ୍କ ଚିକିତ୍ସା ପାଇଁ ସରକାରୀ ସ୍ତରରେ ଉଦ୍ୟମ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ତାପରେ ନିଶ୍ଚିତ ଭାବରେ ଇନକ୍ୱାରି କରିବି ମୁଁ ପର୍ସନାଲି। ଦେଖ, ଆମ ସେ ଆପ୍ଲିକେସନଟା ଆମେ ଦେଖିବା, ତା ଉପରେ ଆମେ ଇନକ୍ୱାରି କରିକି ଆମେ ସେ ଆପ୍ଲିକେସନଟାକୁ ଗୁରୁତର ଭାବରେ ନେଉଛୁ, ତାକୁ ଇନକ୍ୱାରି କରାଯିବ।
ହେମନ୍ତଙ୍କ ପରିବାର ଋଣ ଓ ଜମିବାଡ଼ି ବିକ୍ରି କରି ଚିକିତ୍ସା କରାଇଛନ୍ତି, କିନ୍ତୁ ଆଉ 35 ଲକ୍ଷ କେଉଁଠୁ ପାଇବେ ସେ ନେଇ ଚିନ୍ତାରେ ହେମନ୍ତଙ୍କ ପରିବାର। ଏନେଇ ସରକାରକୁ ସାହାଯ୍ୟ ପାଇଁ ଏବେ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି କରିଛନ୍ତି। ତେବେ ସରକାରଙ୍କ ତରଫରୁ ସାହାଯ୍ୟ କରାଗଲେ ହେମନ୍ତଙ୍କ ଚିକିତ୍ସା ସହାୟତା ବୋଲି ଦାବି ରହିଛି। ବଲାଙ୍ଗୀର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।